ନେଇ ସାଉଥ୍ ସୁପରଷ୍ଟାରଙ୍କ ବୟାନ। ବଲିଉଡ୍ ମତେ ଆଫୋର୍ଡ କରିପାରିବନି କହିଲେ ମହେଶ। ବୟାନ ପାଇଁ ଟ୍ୱିଟର ଟ୍ରେଣ୍ଡରେ ମହେଶ ବାବୁ। ସାଉଥ୍ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ହଙ୍କ ହେଉଛନ୍ତି ମହେଶ ବାବୁ। ସାଉଥ୍ଠାରୁ ଆରମ୍ଭ କରି ବଲିଉଡ୍ ସବୁଠି ମହେଶ ବାବୁଙ୍କର କ୍ରେଜ୍। ଟଲିଉଡ୍ର ଏହି ଚର୍ଚ୍ଚିତ ଅଭିନେତା ବଲିଉଡ୍କୁ ନେଇ ଦେଇଥିବା ଏକ ବୟାନ ପାଇଁ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ତି। ନିକଟରେ ବଲିଉଡ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ମହେଶ ବାବୁ। ଏକ ସାକ୍ଷାତକାରରେ ସେ କହିଛନ୍ତି, ବଲିଉଡ୍ରେ କାମ କରିବାକୁ ମୋର ଇଚ୍ଛା ନାହିଁ। ବଲିଉଡ୍ ମୋତେ ଆଫୋର୍ଡ କରିପାରିବନି। ମୋତେ କିଣିବାକୁ ବଲିଉଡ୍ ପାଖରେ ଦମ୍ ନାହିଁ। ସେ ମୋ ଖର୍ଚ୍ଚ ଉଠାଇ ପାରିବ ନାହିଁ। ମୋତେ ହିନ୍ଦୀ ଫିଲ୍ମରୁ ଅନେକ ଅଫର ମିଳୁଛି। ମୋ ମତରେ ବଲିଉଡ୍ରେ କ୍ୟାରିୟର କରିବା ସମୟ ବର୍ବାଦ କରିବା ସହ ସମାନ। ମୁଁ ଏମିତି ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହେଁନି, ଯିଏ ମନ ମୁତାବକ ପାରିଶ୍ରମିକ ଦେବାକୁ ସକ୍ଷମ ନୁହେଁ। ସାଉଥରୁ ମୋତେ ବହୁତ ଭଲ ପାଇବା ମିଳିଛି। ମୋତେ ଯେଉଁ ଷ୍ଟାରଡମ୍, ସମ୍ମାନ ଏବଂ ଭଲ ପାଇବା ସାଉଥରୁ ମିଳିଛି, ତାହା ମୋ ପାଇଁ ବହୁତ ବଡ଼ କଥା। ଏହି କାରଣରୁ ମୁଁ ଏହି ଇଣ୍ଡଷ୍ଟ୍ରିକୁ ଛାଡ଼ି କୌଣସି ଅନ୍ୟ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁନି। ମହେଶ ବାବୁ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସର୍ବଦା ଫିଲ୍ମରେ କାମ କରିବାକୁ ଓ ବଡ଼ ହେବାକୁ ଚାହେଁ। ମୁଁ ମୋ ଜୀବନରେ ଯେତିକି ସଫଳତା ହାସଲ କରିବା କଥା କରିସାରିଲାଣି, ଯେତିକି ସଫଳତାର ପାହାଚ ଚଢ଼ିବା କଥା ଚଢ଼ି ସାରିଲାଣି, ଆଉ ଅଧିକ ସୁଖ ଦରକାର ନାହିଁ। କାରଣ ମୋର ବିଶ୍ୱାସ ଅଛି, ଆଗକୁ ମୋର ଗୋଟିଏ ପରେ ଗୋଟିଏ ସ୍ୱପ୍ନ ପୂରଣ ହେବ। ମହେଶ ବାବୁଙ୍କର ଏଭଳି ବୟାନକୁ କେତେକ ପସନ୍ଦ କରିଥିବା ବେଳେ ଆଉ କେତେକ ନାପସନ୍ଦ କରିଛନ୍ତି। Bureau report, ରାଇସିଙ୍ଗ Odisha.